ନବୀନ ନିବାସରେ ଟିକେଟ୍ କସରତ। ତିନି ସଂସଦୀୟ କ୍ଷେତ୍ର ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼କୁ ନେଇ ସମୀକ୍ଷା। ସାଂଗଠନିକ ସ୍ଥିତି ନେଇ ନେତାଙ୍କଠାରୁ ଫିଡବ୍ୟାକ୍ ନେଲେ ସୁପ୍ରିମୋ। ଆଉ କିଛି ସମୟ ପରେ ଜଗତସିଂହପୁର ଓ କଟକ ଲୋକସଭା କ୍ଷେତ୍ରକୁ ନେଇ ଆଲୋଚନା। ବିଜେଡି ଛାଡ଼ିପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବିଜେପିରେ ଯୋଗଦେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତେବେ ଏନେଇ ଅନୁଭବଙ୍କଠାରୁ ମିଳିନି କୌଣସି ପ୍ରତିକ୍ରିୟା। ବିଜେଡିରେ ଇରାନୀ ରାୟ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ସମର୍ଥକଙ୍କ ସହ ଧରିଲେ ଶଙ୍ଖ। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବିଧାୟକ ଅରୁଣ ସାହୁଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ। ନିକଟରେ ବିଜେପି ଛାଡ଼ିଥିଲେ ଇରାନୀ। କମିଶନରେଟ୍ ପୋଲିସ କବ୍ଜାରେ ଧୂର୍ତ୍ତ ଲୁଟେରା। ବାଲେଶ୍ୱର ସୋର ଅଞ୍ଚଳର ପରଶୁରାମ ଗିରି ଗିରଫ। 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କିଲୋ ରୂପା ଅଳଙ୍କାର ଜବତ। ଚୋରି ଟଙ୍କାରେ କରୁଥିଲା ଅୟସ। ମୁମ୍ବାଇ, କୋଲକାତା, ଗୋଆକୁ ଫ୍ଲାଇଟ୍ରେ ଯାଉଥିଲା। ହୋଟେଲ ତାଜରେ ରହୁଥିଲା। ଗାଁ ସହ ଭୁବନେଶ୍ୱର ବଡ଼ଗଡ଼ରେ ଘର କିଣିଥିଲା ଅଭିଯୁକ୍ତ। ରହିଛି 50ଟି ମାମଲା। ରଙ୍ଗର ପର୍ବ ହୋଲିକୁ ନେଇ କମିଶନରେଟ୍ ପୋଲିସର ପ୍ରସ୍ତୁତି। ଭୁବନେଶ୍ୱରରେ ରାସାୟନିକ ରଙ୍ଗ ବିକ୍ରି କରୁଥିଲେ ସାବଧାନ। 31ଟି ସ୍ଥାନରେ ଅମାନିଆଙ୍କୁ ଜଗିବ ପୋଲିସ। ପିସିଆର୍ ସହ ବୁଲିବ 17ଟି ମୋବାଇଲ ଭ୍ୟାନ୍। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ଜେଲ୍ରୁ ସରକାର ଚଳାଉଛନ୍ତି ଅରବିନ୍ଦ କେଜରିୱାଲ। ତିହାର ଜେଲ୍ରୁ ଜାରି କଲେ ପ୍ରଥମ ଅର୍ଡର। ଜଳ ମନ୍ତ୍ରାଳୟ ସମ୍ପର୍କିତ ନିର୍ଦ୍ଦେଶ। ସାମ୍ବାଦିକ ସମ୍ମିଳନୀରେ ଆଦେଶନାମା ପଢ଼ିଲେ ଜଳମନ୍ତ୍ରୀ ଆତିଶୀ ମାର୍ଲେନା। ଜଳ ଓ ସୁରେଜ ସମସ୍ୟାକୁ ନେଇ କଲେ ଚିନ୍ତା ପ୍ରକଟ। ସମାଧାନ ପରେ ଦେଲେ ଗୁରୁତ୍ୱ।